Hello friends, welcome to my channel. Friends, ଆଜି ମୁଁ ଆପଣଙ୍କୁ ଶିଖେଇବି ତ୍ରିଭୁଜକୁ ଆପଣ କାଉଣ୍ଟିଂ କେମିତି କରିବେ। ଯେମିତିକି ଆପଣମାନଙ୍କ ଏକ୍ଜାମ୍ରେ ଆସିଥିବ, ଦେଖିଥିବେ ଯେ ଏମିତି ଗୋଟେ ବଡ଼ ତ୍ରିଭୁଜ ଥିବ, ତା ଭିତରେ ଛୋଟ ଛୋଟ ତ୍ରିଭୁଜ ସବୁ ଥିବ, ହେଲା ଏମିତି। ତ ୟା ଭିତରେ ଆପଣ କେତେଟା ତ୍ରିଭୁଜ ଅଛି କେମିତି କାଉଣ୍ଟିଂ କରିବେ? ଆପଣ ଯଦି ତ୍ରିଭୁଜ ଗୁଡ଼ାକୁ କାଉଣ୍ଟିଂ କରିବେ ନର୍ମାଲ୍ ମେଥଡ଼ରେ, ଏ ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ତ କେତେ ହେଲା? ଚାରିଟା ତ୍ରିଭୁଜ। ପୁଣି ତା ଭିତରେ ଆହୁରି ବହୁତ ତ୍ରିଭୁଜ ଲୁଚିକି ରହିଛି, ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଆପଣ ଏମିତି ଯଦି ଖୋଜି ଖୋଜି ଚାଲିବେ, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଟେକନ୍ ହେବ ଆଉ ହୁଏତ ଆପଣଙ୍କୁ ସଠିକ୍ ଆନ୍ସର୍ ମିଳିନପାରେ, କାହିଁକିନା ଏମିତି ଖୋଜିବା ବହୁତ ଡିଫିକଲ୍ଟ। ଦେଖନ୍ତୁ, ୟା ଭିତରେ ଲୁଚିକି କେତେଟା ତ୍ରିଭୁଜ ରହିଛି। ଏଇଟା ତ ଏଇ ଘର ଗୁଡ଼ା ଆମକୁ ଦେଖାହେଉଛି, ଏମିତି ଗୋଟେ ତ୍ରିଭୁଜ ରହିଛି, ହେଲା, ଏମିତି ଗୋଟେ ତ୍ରିଭୁଜ ରହିଛି ବୋଲି ଆମକୁ ଦେଖାଯାଉଛି। ଏ ଗୋଟେ ତ୍ରିଭୁଜ ରହିଛି ଏମିତି, ପୁଣି ଏମିତି ଗୋଟେ ତ୍ରିଭୁଜ ରହିଛି ଏମିତି, ପୁଣି ଏମିତି ଗୋଟେ ତ୍ରିଭୁଜ, ଏଇଟା ଦେଖାହେଉଛି। କିନ୍ତୁ ବହୁତ ଗୁଡ଼ା ତ୍ରିଭୁଜ ଭିତରେ ଲୁଚିକି ରହିଛି, ଆମକୁ ଦେଖାଯାଉନି। ସେଇଟା କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ତ୍ରିଭୁଜ। ତ ଏଭଳିଆ ତ୍ରିଭୁଜ ବି ଗୋଟେ ହେଇପାରିବ, ପୁଣି ଏଭଳିଆ ତ୍ରିଭୁଜ ବି ଗୋଟେ ହେଇପାରିବ, ଏଭଳିଆ ତ୍ରିଭୁଜ ବି ଗୋଟେ ହେଇପାରିବ, ପୁରା ଟୋଟାଲ ଉପରେ ଗୋଟେ ତ୍ରିଭୁଜ ହେଇପାରିବ। ଏମିତି ବହୁତ ତ୍ରିଭୁଜ ଲୁଚିକି ରହିଛି। ଆମେ ଯଦି ନର୍ମାଲି ଏମିତି ଗଣି ଗଣି ଚାଲିବା, ହୁଏତ ଆମକୁ ପରଫେକ୍ଟ ଆନ୍ସର୍ ମିଳିନପାରେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ମେଥଡ଼ ଶିଖେଇବି, ଯେଉଁ ମେଥଡ଼ କି ଆପଣଙ୍କୁ ଇଜିଲି ତ୍ରିଭୁଜ କାଉଣ୍ଟିଂ କରିପାରିବେ ଇଜିଲି, କୌଣସି ଗଣାଗଣି କରିବାକୁ ପଡ଼ିବ ନାହିଁ, ସିମ୍ପଲି। ଦେଖନ୍ତୁ, ଆମକୁ ଯେଉଁ ସାମ୍ନାରେ ଯେଉଁ ତ୍ରିଭୁଜଟା ଦେଖାଯାଉଛି, ଏ ଗୋଟେ ଏକ, ଏ ଦୁଇ, ଏ ତିନି, ଚାରି, ହେଲା, ଚାରିଟା ତ୍ରିଭୁଜ ଦେଖାହେଲା। ତ ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ା ମିଶାଇ ଦେବା। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କେତେ ହେଲା? 1, 2 ମିଶି 3, 3 3 6, 6 4 10। ଆଉ ସିଧା ଆଉ କୌଣସି ଗଣିବାର ନାହିଁ, ଆମକୁ ମିଳିଗଲା ଆନ୍ସର୍ 10। ଟୋଟାଲି ୟା ଭିତରେ 10ଟା ତ୍ରିଭୁଜ ଅଛି। ଆମକୁ ଦେଖାହେଉଛି ଚାରିଟା ତ୍ରିଭୁଜ, କିନ୍ତୁ ୟା ଭିତରେ ଲୁଚିକି ରହିଛି ଆକ୍ଚୁଆଲି ଛଅଟା ତ୍ରିଭୁଜ, ମିଶିକି ଟୋଟାଲ୍ 10ଟା ତ୍ରିଭୁଜ ରହିଛି, ହେଲା। ତ ସେମିତି ଆଉ ଯେତେ ବି ୟା ଭିତରେ ଗାର ପଡ଼ୁ, ଆପଣ ଜାଣିପାରିବେ କେତେଟା ତ୍ରିଭୁଜ ରହିଛି, ହେଲା। ସପୋଜ୍ ମୁଁ ଏଇଭଳିଆ ଗୋଟେ ଆଉ ଗୋଟେ ଗାର ପକାଇଲି, ହେଲା, ପୁଣି ଏମିତି ଗୋଟେ ଗାର ପକାଇଲି, ପୁଣି ଏମିତି ଗୋଟେ ଗାର ପକାଇଲି, ପୁଣି ଏମିତି ଗୋଟେ। ଏହା ଭିତରେ ଆପଣ ଯଦି ଗଣିବେ ନା, ନର୍ମାଲି ଗଣି ଗଣି ଚାଲିବେ, ଆପଣଙ୍କୁ ରାତି ପାଇଯିବ, ଆନ୍ସର୍ ମିଳିବ ନାହିଁ। କିନ୍ତୁ ସେଇ ମେଥଡ଼ ଆପଣ ଆପ୍ଲାଏ କରି ଦେଖନ୍ତୁ। ଏଠି 1, 2, 3, 4, 5, 6, 7, 8, 8 ଘର ପାଇଲେ ଆପଣ। ବର୍ତ୍ତମାନ ଆମେ ସବୁ ମିଶାଇଦେବା। 1 ଆଉ 2 ମିଶିଗଲା 3, 3 ଏ 3 6, 6 4 10, 10 5 15, 15 6 21, 21 7 28, 28 8 36ଟା ତ୍ରିଭୁଜ ଅଛି। ଦେଖନ୍ତୁ, ପୁରା ମାନେ ଗୋଟେ ସେକେଣ୍ଡରେ ଆପଣ କାଉଣ୍ଟିଂ କଲେ 36ଟା ତ୍ରିଭୁଜ। କିନ୍ତୁ ଯଦି ଆପଣ ଘର ଗୁଡ଼ା ଖୋଜିବେ, ଏବେ ତ ଲୁଚିକି ଯେଉଁ ତ୍ରିଭୁଜଟା ରହିଛି, ଆପଣ କେବେ ବି ଖୋଜିକି ପାଇବେ ନାହିଁ, ହେଲା। ତ ଏଇ ମେଥଡ଼ରେ ଆପଣ ଏଇ ଟାଇପ୍ର ଯେଉଁ ସିଧା ସିଧା ଗାର ପଡ଼ିଥିବ, ଆପଣ ତା ଦେହରେ ତ୍ରିଭୁଜ କେତେ ଅଛି ଖୋଜିପାରିବେ। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଆହୁରି ଡିଫିକଲ୍ଟ ଶିଖେଇବି। ଆଉ ଡିଫିକଲ୍ଟ କ'ଣ ଦେଖନ୍ତୁ। ସପୋଜ୍ ଏ ହେଲା ହେଉଛି ସିମ୍ପଲ୍ ଉପରେ ଦେଖେଇଦେନି, ଆଉ ଗୋଟେ ଆପଣଙ୍କୁ କମ୍ପ୍ଲିକେସନ୍ ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏବେ ଆପଣ କାଉଣ୍ଟ କରନ୍ତୁ କେତେଟା ତ୍ରିଭୁଜ ୟା ଭିତରେ ଅଛି। ବର୍ତ୍ତମାନ ତ୍ରିଭୁଜ ସଂଖ୍ୟା ବଢ଼ିଯିବ। ଏବେ କ'ଣ କରିବେ ନା, ସେଇ ମେଥଡ଼ ଆପ୍ଲାଏ କରିବେ। ଏଠି ଘର ଗୁଡ଼ାକର ଗୋଟେ ଗୋଟେ ଘରରେ 1, 2, 1, 2, 3, 4, 5, 6, 7, 8, ହେଲା। ତ ସେମିତି ଉପରେ ବି ସେଭଳିଆ 1, 2, 3, 4, 5, 6, 7, 8, ହେଲା। ତ ବର୍ତ୍ତମାନ ତଳେ ଗୋଟେ ସଂଖ୍ୟା ଗୁଡ଼ା ମିଶାଇଥିଲେ କେତେ ହେଇଥିଲା ନା 36। ଉପରେ ବି ସେଇ 36 ହେବ, 36 36 72ଟା ହେବ। ୟା ଭିତରେ ଚିନ୍ତା କରନ୍ତୁ, ଏତିକି ବଡ଼ ଘର ଭିତରେ ଟୋଟାଲି 72ଟା ତ୍ରିଭୁଜ ରହିଛି। ଆପଣ 72ଟା ତ୍ରିଭୁଜ କାଉଣ୍ଟିଂ କେମିତି କରିବେ? ଯଦି ନର୍ମାଲି ଆପଣ ଗଣିବେ, 72ଟା ତ୍ରିଭୁଜ ଗଣିଲା ବେଳକୁ ଆପଣଙ୍କୁ ଅଧଘଣ୍ଟା ଟାଇମ୍ ପଳେଇ ଯାଇଥିବ, ଫିର୍ ବି ଆପଣ ତା ଭିତରେ ଲୁଚିକି ରହିଯିବ, ଗୋଟେ ପାଇବେନି। ତ ସେ ଦୃଷ୍ଟିରୁ ଏଇ ମେଥଡ଼ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ୟାଠୁ ଆହୁରି କମ୍ପ୍ଲିକେସନ୍ ଦେଖାଉଛି, ହେଲା। ୟାର ଆଉ ଗୋଟେ ଇଜି ମେଥଡ଼ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ସପୋଜ୍ ଏଠି 1, 2, 3, 4, 5, 6, 7, 8 ଲେଖିଲା ପରେ ମିଶାଇ ଦେଲା ପରେ କେତେ ହେଉଛି ନା 36 ହେଉଛି। ତ ବର୍ତ୍ତମାନ ଆପଣଙ୍କୁ ଆଉ ଉପରେ ଆଉ ଲେଖିବା ଦରକାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଗାର କେତେଟା ଅଛି? 1, ଏ 2, 2 ଅଛି। ତେଣୁ ସିଧା 36 ଦିଅର 2 ଗୁଣ ଦେବେ, 36 ଦୁନେ 72 ଆସିଲା, ହେଲା। ତ ସେମିତି ଯଦି ଆମେ ଗାର ସଂଖ୍ୟା ବଢ଼େଇବା ଉପରକୁ, ଆଉ ଗୋଟେ ଗାର ମୁଁ ପକାଇବି ଏଠି ଉପରେ, ହେଇଗଲା। ଗାର ସଂଖ୍ୟା କେତେ ହେଇଗଲା? 1, ଇଏ ଏ 1, ଏ 2, ଏ 3, ତିନିଟା ଗାର ହେଇଗଲା। ତେଣୁ ଆମେ ଟୋଟାଲି ମିଶାଇଲେ କେତେ ହେଉଥିଲା? 36 ହେଉଥିଲା। 36 ଗୁଣନ 3 କରିଦେବେ, ହେଲା 108 ହେବ। ୟା ଭିତରେ ଚିନ୍ତା କରନ୍ତୁ, 108ଟା ତ୍ରିଭୁଜ ରହିଛି। ମୁଣ୍ଡ ଖରାପ ହେଇଯିବ ଯଦି ଗଣିଲା ବେଳକୁ। 108ଟା ତ୍ରିଭୁଜ ୟା ଭିତରେ ରହିଛି, ହେଲା। ତ ଏଇ ମେଥଡ଼ ଆପଣଙ୍କୁ ବହୁତ ସାହାଯ୍ୟ କରିବ କୌଣସି ବି ଏକ୍ଜାମ୍ରେ ଯେଉଁ ରିଜନିଂ ଟାଇପ୍ର ମ୍ୟାଥ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିବି। Thank you for watching.